ବର୍ଷ ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ସନ୍ଧ୍ୟା ନଇଲେ ସକ୍ରିୟ ହୋଇଉଠନ୍ତି ଖଣି ମାଫିଆ। କଳା ଅନ୍ଧାର ରାତିରେ ଖଣି ମାଫିଆମାନେ ଚଲାନ୍ତି କଳା ସାମ୍ରାଜ୍ୟ। ଅନ୍ଧାର ରାତିରେ ଅନ୍ଧାରୀ ଜଙ୍ଗଲ ଭିତରେ ଚାଲେ ଖଣି ମାଫିଆଙ୍କ କୋଟି କୋଟି ଟଙ୍କାର କଳା କାରବାର। ସଂରକ୍ଷିତ ଜଙ୍ଗଲରୁ ଖଣି ମାଫିଆମାନେ ଲୁଟି ନିଅନ୍ତି କୋଟି କୋଟି ଟଙ୍କାର କଳା ହୀରା, ମାଙ୍ଗାନିଜ ଓ ଆଇରନ୍। କୋଇଡ଼ା ଅଞ୍ଚଳରୁ ଖଣି ମାଫିଆମାନେ କଳା ହୀରା, ମାଙ୍ଗାନିଜ ଓ ଆଇରନ୍କୁ ରାତି ଅନ୍ଧାରରେ ଚୋରି କରି ଏହାକୁ ବିକ୍ରି କରି କୋଟି କୋଟି ଟଙ୍କା ଲୁଟୁଥିବା ବେଳେ ଏ ଖବର ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଆଜି ୯ ଜଣିଆ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ାରେ ପହଞ୍ଚି କୋଇଡ଼ା ଖଣି ଅଞ୍ଚଳରେ ବନ୍ଦ ପଡ଼ିଥିବା ଖଣି ଓ ସଂରକ୍ଷିତ ଜଙ୍ଗଲକୁ ଗସ୍ତ କରି ଚୋରି ହୋଇଥିବା ମାଙ୍ଗାନିଜ ଓ ଆଇରନ୍ର ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ବେଳେ ପଟାବେଡ଼ା ଅଞ୍ଚଳରୁ ଆନୁମାନିକ 60ରୁ 70 ଟନ୍ ଆଇରନ୍ ଜବତ ହୋଇଥିବା ବେଳେ ପାଖାପାଖି 10 ଟନ୍ ମାଙ୍ଗାନିଜ ଜବତ ହୋଇଥିବା ସୂଚନା ମିଳିଛି। ତେବେ ୯ ଜଣିଆ ଏନଫୋର୍ସମେଣ୍ଟ ଟିମ୍ ସହିତ କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅସିତ କୁମାର ବେହେରା ଓ କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ରହି ଟିମ୍ର ତଦନ୍ତରେ ସାହାଯ୍ୟ ସହଯୋଗ କରୁଛନ୍ତି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ। ମୁଁ ରେଞ୍ଜ ଅଫିସର କୋଇଡ଼ା। ଆଜି ଏନଫୋର୍ସମେଣ୍ଟ ସହିତ ଯାଇଥିଲୁ ଯେ ଗଲା ସବୁ ଇନଭେଷ୍ଟିଗେସନ୍ କଲା। ଆମେ ଯାଇଥିଲୁ ପାଟମୁଣ୍ଡା, ମାଲଦା ଆଉ ଗନୁଆ ଫରେଷ୍ଟ ଏରିଆ। ବର୍ତ୍ତମାନ ଆମେ ଯେଉଁଟା ରେଜିଂ କରି, ମାନେ ଯେଉଁଟା ହେଇଛି ରେଜିଂ ଜାଗାରେ, ସେଠି ଆଉ ରେଜିଂ ହେଉନଥିଲା। ଆମେ ଯେତେବେଳେ ସବୁ ପିଟ୍ସ ଗୁଡ଼ାକ, ଫେସ୍ ପିଟ୍ ଗୁଡ଼ାକ କାଟି ଦିଆଯାଇଛି, ସେଠି କିଛି ପୁରୁଣା ମାଲ ରହିଯାଇଛି, ଯେଉଁଦ୍ୱାରା କି ଆଉ ଚୋର ମାଫିଆ ମାନେ ଆଣିପାରିଲେ ନାହିଁ। ସେଟା ରିକଭରି କରାହେବ। ଆଉ ଆମେ ଯେଉଁ ଦେଖିଲୁ ସବୁ ଏରିଆରେ ବହୁତ ଏ ପୁରୁଣା ପିଟ୍ ଗୁଡ଼ାକ ବି ଅଛି। ସାର୍ମାନେ ଦେଖିଲେ ପୁରୁଣା ପିଟ୍ ଗୁଡ଼ାକ, ସେଗୁଡ଼ା ବି ତା ମପାଜୋଖା କଲେ। ଆଉ କିଛି ଭିତରେ ଅଳ୍ପ ଅଳ୍ପ ପରିମାଣରେ ମାଗାଜିନ୍ ବି ଅଛି, ଯେଉଁଟାକି ମାଫିଆ ନେଇପାରୁନାହାନ୍ତି। ଆମେ ତାକୁ ଟୋଟାଲ୍ କଲେକ୍ସନ୍ କରିକିରି ଆମେ ଆଣିକି ରିକଭରି କରିଦେବୁ। ମୁଁ ଆଇଲା ପୂର୍ବରୁ ଖଣି ଚାଲୁଥିଲା, କିନ୍ତୁ ଆଇଲା ପରେ ମୁଁ ଦେଖିଲି, ଅନୁସନ୍ଧାନ କଲି, ଏଇଟା କ'ଣ ମାଫିଆମାନଙ୍କର କାମ। ଆଉ ଯେତେବେଳେ ମୁଁ ସେଠି ପଦକ୍ଷେପ ନେଲି, ବର୍ତ୍ତମାନ ସୁଦ୍ଧା 95% ରେଜିଂ ବନ୍ଦ ହେଇଯାଇଛି ଆଉ ମାଫିଆମାନେ ମଧ୍ୟ ଏଠୁ କୋଇଡ଼ାରୁ କୁଆଡ଼େ ପଳାଇ ଯାଇଛନ୍ତି। ଆଉ ଯଦି ରେଜିଂ ହୁଏ, ଆଉ ଯଦି ହେବ, ଆମର ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁଠି ଯଦି ରେଜିଂ କରାଯାଏ, ତାକୁ ଡାଇରେକ୍ଟ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କୋଇଡ଼ାରୁ ସମୀକ୍ଷା ସାମ୍ବାଦିକ ଅଭିପ୍ସା ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।